ବର୍ଷ 2023, ସ୍ଥାନ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ। ଅବସର ଥିଲା ସର୍ବସାଧାରଣ ଡିଜିଟାଲର ଲୋକାର୍ପଣ ଉତ୍ସବ। ଏହି ବର୍ଷ ଥିଲା ସର୍ବସାଧାରଣ ପରିବାର ପାଇଁ ଏକ ଶୁଭ ବର୍ଷ। ଏହି ବର୍ଷ ସର୍ବସାଧାରଣ ଖବରକାଗଜ ସହ ଯୋଡ଼ି ହୋଇଥିଲା ଆଉ ଏକ ନୂଆ ଅଧ୍ୟାୟ। ସେହି ଦିନଠାରୁ ଡିଜିଟାଲ ପ୍ଲାଟଫର୍ମରେ ଖବର ପ୍ରସାରଣ ଆରମ୍ଭ କରିଥିଲା ସର୍ବସାଧାରଣ ଡିଜିଟାଲ। ଦୀର୍ଘ 14 ବର୍ଷ ଧରି ଓଡ଼ିଆ ଖବରକାଗଜ ମାଧ୍ୟମରେ ଖବର ପରିବେଷଣ କରିଆସୁଥିଲା। ଏବେ ସର୍ବସାଧାରଣ ଆଉ ଏକ ପାଦ ଆଗେଇଛି। ଡିଜିଟାଲ ପ୍ଲାଟଫର୍ମରେ ପାଦ ଥାପିଛି ସର୍ବସାଧାରଣ। କିଛି ମାସ ଭିତରେ ନିରପେକ୍ଷ ଖବର ପରିବେଷଣ କରି ଓଡ଼ିଆ ଗଣମାଧ୍ୟମରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସର୍ବସାଧାରଣ ଡିଜିଟାଲ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସର୍ବସାଧାରଣ ଖବରକାଗଜର ଅଧ୍ୟକ୍ଷ ତଥା ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସିପିଆଇର ବରିଷ୍ଠ ନେତା ସନ୍ତୋଷ ଦାସ, ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସ ଅତିଥି ଭାବେ ଯୋଗଦେଇ ସର୍ବସାଧାରଣ ଡିଜିଟାଲକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସର୍ବସାଧାରଣର ସମ୍ପାଦକ ସତ୍ୟପ୍ରିୟ ଜୟସିଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ସର୍ବସାଧାରଣ ଡିଜିଟାଲ ପକ୍ଷରୁ ସତାଇ ଓଡ଼ିଶା କାର୍ଯ୍ୟକ୍ରମରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଜୀବନୀ ଉପରେ ଏକ ନିଛକ ଚିତ୍ରକଥା ପ୍ରଦର୍ଶିତ ହୋଇଥିଲା। ଆଗାମୀ 14 ବର୍ଷ ମଧ୍ୟରେ ଏକ ସଶକ୍ତ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଏକ ବଡ଼ ସୁଯୋଗ ରହିଛି ବୋଲି ଆଲୋଚନା ଚକ୍ରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମକୁ ଆହୁରି ଦ୍ୱିଗୁଣିତ କରିଥିଲା ଏଠାରେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।